ପାଟଣାଗଡ ରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ପାଟଣାଗଡ଼ ରାଜଖମାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଯୋଗ ଦିବସରେ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ସମେତ ବହୁ ବିଜେପିର କର୍ମୀମାନେ ସାମିଲ ହୋଇଥିଲେ। ଏହି ଯୋଗ ଶିବିରକୁ ପାଟଣାଗଡ଼ ଅଞ୍ଚଳର ବିଶିଷ୍ଟ ଯୋଗ ଗୁରୁ ଦାମୋଦର ମାଝୀ ଯୋଗଦେଇ ବିଭିନ୍ନ ପ୍ରକାର ଯୋଗ ଓ ପ୍ରାଣାୟାମ କରିଥିଲେ। ଶ୍ରୀ ମାଝୀ ଯୋଗର ଉପାଦେୟତା ସମଗ୍ର ବିଶ୍ୱକୁ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରଖିବା ପାଇଁ ସହାୟକ ହେବ ବୋଲି ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଉପସ୍ଥିତ ବିଜେପି କର୍ମୀଙ୍କୁ କହିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି 21 ଜୁନ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ହିସାବରେ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଆଜିକ ଦିନରେ ଯୋଗ ସବୁ ଜାଗାରେ କରିବା ପାଇଁ ଗୋଟେ ନିଷ୍ପତ୍ତି ହେଇଛି। ମୋଦିଜୀ ୟାକୁ ନେଇକରି ବିଶ୍ୱ ସାରା, ଆଜି ଆମେରିକାରେ ଅଛନ୍ତି ମୋଦିଜୀ, ଆଜି ସେଠି ବି ଯୋଗ ଦିବସ ପାଳନ କରାଯାଉଛି। ଓଡ଼ିଶା ସାରା, ଭାରତ ସାରା ସବୁ ଜାଗାରେ ଯୋଗ ଦିବସ ପାଳନ କରାଯାଉଛି ଏବଂ ଯୋଗ ଗୁରୁମାନେ ଯାଇକରି ସମସ୍ତଙ୍କୁ ଯୋଗା କରିଲେ ତାଙ୍କ ଜୀବନରେ କେଉଁ ପ୍ରକାର ଲୋକ ବେମାରୀରୁ ମୁକ୍ତି ପାଇବେ ସେ ବାବଦରେ ଆଲୋଚନା କରୁଛନ୍, ତାଙ୍କୁ ଶିଖଉଛନ୍। ଆଜି ଆମେ ଏଇଠି ପାଟଣାଗଡ଼ରେ ବି ଯୋଗ ଦିବସ ପାଳନ କରିଛୁ।
ଭାରତର, କେବଳ ଭାରତରେ ନୁହେଁ, ସାରା ପୃଥିବୀରେ ଏଇଟା ପାଳନ କରାଯାଉଛି। ସେମିତି ଆଜି ଆମର ଏଇ ବିଜେପି ତରଫରୁ ଯେଉଁ କର୍ମୀମାନେ ଅଛନ୍ତି, ମୋତେ ନିମନ୍ତ୍ରଣ କରିଥିଲେ କରିବା ପାଇଁ। ଯାହା ଆମେ ଶିକ୍ଷା ପାଇଛୁ, ଯିଏ ଯତ୍କିଞ୍ଚିତ, ସବୁ ତ ହୋଇପାରୁନାହିଁ, ଯେତିକି ବି ଜାଣିଛୁ ସେଇଟା ଅନେକ ଲୋକ ଆସିଥିଲେ, ସେମାନଙ୍କୁ କିଛି କିଛି ଶିକ୍ଷା ଦିଆଗଲା ଆଉ ତାଙ୍କୁ ଅନୁରୋଧ ବି କରାଗଲା ଯେ ଏଇଟା କେବଳ ଆଜି ନାହିଁ, ସବୁଦିନ ପାଇଁ ଅଭ୍ୟାସ ରଖୁ, ଦେହ ସୁସ୍ଥ ରହିବା, ମନ ସୁସ୍ଥ ରହିବା ଆଉ ଆପଣମାନେ ସମସ୍ତେ ନିରୋଗ ରହିବେ ବୋଲିକିରି ଏମିତି ଆଲୋଚନା ହେଲା। ଯୋଗ ବି ଶିଖାଗଲା।